କେମିତି ଭାବରେ ଆଇସିୟୁ ଭିତରୁ ଅଣାଯାଉଛି ଯେଉଁମାନେ ତା ଭିତରେ ରୋଗୀ ଫସିକି ଥିଲେ, ସେ ପୁରା ଚିତ୍ରର ଡିମୋ ଦେଖାଉଛି ଆଜି ଅଗ୍ନିଶମ ବିଭାଗର ବିଭିନ୍ନ ଯେଉଁ କର୍ମଚାରୀମାନେ ରହିଛନ୍ତି। ଆପଣ ପୁରା ଚିତ୍ର ଦେଖୁଥିଲେ ଡିଏଚ୍ଏସ୍ ହସ୍ପିଟାଲ ପରିସରରୁ, ଯେଉଁଠିକି ଇଣ୍ଟେନ୍ସିଭ କେୟାର ୟୁନିଟ୍ ବା ଆଇସିୟୁ ମଧ୍ୟରୁ ଅଣାଯାଇଛି ଏବଂ କିଭଳି ଭାବରେ ଅଘଟଣ ବେଳେ, ଅଗ୍ନିକାଣ୍ଡ ବେଳେ ମୁକାବିଲା କରାଯାଇପାରିବ ସେ ନେଇକି ଚିତ୍ର ଦେଖାଯାଉଛି। ପୁରା ଫାୟାର ଟିମ୍ ଏଠି ପ୍ରସ୍ତୁତ ଥିଲେ ଏବଂ କିଭଳି ଭାବରେ କ୍ୱିକ୍ ରେସ୍ପଣ୍ଡ କରାଯାଇପାରିବ ପ୍ରତିଟି ସିଗ୍ନାଲକୁ ଏବଂ ପୁରା ଚିତ୍ର ଆପଣ ମଧ୍ୟ ଦେଖୁଥିବେ। ଫାୟାରର ଯେଉଁ ଟିମ୍ ରହିଛନ୍ତି ସେମାନେ ତାଙ୍କ ଭୂମିକା ଏଠି ନିଭାଉଛନ୍ତି। କ'ଣ କ'ଣ ପୁରା ଦାୟିତ୍ୱ ରହିଛି ସେମାନେ ନିଶ୍ଚିତ ଭାବରେ କରୁଛନ୍ତି ଏବଂ ଆଇସିୟୁ ଭିତରୁ ରୋଗୀକୁ ଉଦ୍ଧାର କରିଛନ୍ତି କେମିତି ଭାବରେ। ଇଏ ଯୋଉ କ୍ୟାମେରା ଆପଣ ଦେଖିପାରୁଥିବେ, ଆଗ ଭାଇଙ୍କ ସହିତ ଟିକେ ଆଲୋଚନା କରିବା। ଭାଇ, ୟାର କାମ କ'ଣ ପର୍ଟିକୁଲାରଲି?
ସେଇଟା ଆଜ୍ଞା ପୁରା ଯଦି ଧୂଆଁ ହେଇଥିବ, ପୁରା ଅନ୍ଧାର ହେଇଥିବ, ଆପଣ ଆଖି ଦେଖିବେନି, ଏ କ୍ୟାମେରା ଦ୍ୱାରା ଆପଣ ସବୁ ଦେଖିପାରିବେ।
ଆଚ୍ଛା, ଇଏ କେବଳ ଆପଣଙ୍କ ପାଖରେ ଥିବ ନା?
ନା, ଏଇଟା ଗୋଟେ ଆମ ପାଇଁ ସବୁ ଓଡ଼ିଶା ଫାଷ୍ଟ ହେଉଛି ଏଇଟା ଆଜ୍ଞା।
ଯୋଉ ଆଇସିୟୁ ଭିତରୁ ଯେମିତି ଆପଣ ଉଦ୍ଧାର କରିକି ଆଣିଲେ, ପ୍ରାଥମିକ କ'ଣ ହୋଇବ?
ପ୍ରଥମେ ଆମେ ଦେଖିବୁ ରୋଗୀ ଯିଏ ଶୋଇପଡ଼ିଛି, ଅଚେତ ଅବସ୍ଥା ଅଛି, ତାକୁ ଆମେ ତୁରନ୍ତ ରେସ୍କ୍ୟୁ କରିବା।
ତ ପୁରା ଯୋଉ ପ୍ରକ୍ରିୟାଟା କ'ଣ, କେମିତି ଭାବରେ ତାକୁ ରେସ୍ପଣ୍ଡ କରିବ କି?
ବର୍ତ୍ତମାନ ଯୋଉ ଧୂଆଁ ପୁରା ହେଇଥିଲା, ସାଧାରଣ ଲୋକ ଦେଖିପାରିବେନି। ଆମେ କ୍ୟାମେରା ଦ୍ୱାରା ଅକ୍ସିଜେନ ନେଲୁ, ତନ ତନ ଖୋଜିଲୁ, ପ୍ରତି ରୁମ୍ ଚାରି ଖୋଜିଲୁ। ଖୋଜିବା ଦ୍ୱାରା
କ୍ୟାମେରାଟି କ'ଣ କୁହାଯାଏ? ତ ପୁରା ଆପଣ ଦେଖୁଥିବେ ଯେ ବିଭିନ୍ନ ଯୋଉ ଇକ୍ୱିପମେଣ୍ଟ ରହିଛି, ଅତ୍ୟାଧୁନିକ ଇକ୍ୱିପମେଣ୍ଟ, ତାର ୟୁଜ୍ କରାଯାଉଛି ଏବଂ ଆଇସିୟୁ ଭିତରୁ ରୋଗୀଙ୍କୁ କେମିତି ଭାବରେ ଇଭାକୁଏଟ୍ କରାଯିବ ତାର ଡେମୋ ଚିତ୍ର ଦେଖାଯାଉଛି। ଭାଇ, ପୁରା ଯୋଉ ପ୍ରକ୍ରିୟାଟି କ'ଣ, ପୁରା ପ୍ରକ୍ରିୟାଟି କ'ଣ, ଆପଣ ଆଜି ଡେମୋ ଦେଖେଇଲେ, ଯେତେବେଳେ ପ୍ରକୃତ ଘଟଣା ଘଟିବ କେମିତି କରାଯିବ?
ବର୍ତ୍ତମାନ ପାଇଁ ଆମେ ଯେତେବେଳେ ଆସି ଏଠି ପହଞ୍ଚିଲୁ, ଆମେ ଦେଖିଲୁ ଆଇସିୟୁରେ ଜଣେ ଲୋକ ଅଚେତ ହେଇକରି ପଡ଼ିଛନ୍ତି। ତେଣୁ ଆମେ ସାଙ୍ଗେ ସାଙ୍ଗେ ଆମ ଟିମ୍ ଯାଇ, ଆମ ଉପରିସ୍ଥ ଅଧିକାରୀମାନେ ଆମ ସାଙ୍ଗରେ ସବୁ ଥିଲେ, ଆମର ଏଫ ସାର୍ଙ୍କ ତତ୍ତ୍ୱାବଧାନରେ ଆମେ ସମସ୍ତେ ଉପରକୁ ଯାଇ ଆମେ ସେ ପେସେଣ୍ଟକୁ ଉଦ୍ଧାର କରି ବାହାରକୁ ଠିକ୍ ଭାବରେ ଆଣିକରି ପହଞ୍ଚିଲୁ।
ସାର୍, କ'ଣ ଥିଲା ପୁରା ପ୍ରୋସେସ? ଆମେ ଦେଖିଲୁ ଆଇସିୟୁ ଭିତରୁ ଇଭାକୁଏଟ୍ ହେଇକି ଲୋକଙ୍କୁ ଅଣାଯାଉଛି।
ଆମେ ବର୍ତ୍ତମାନ ଦେଖିଲୁ ଯେ ଯଦି ଆଇସିୟୁ ଭିତରେ କିଛି ଇନସିଡେଣ୍ଟ ହେଉଛି, ତାହେଲେ ଆମେ ରେସ୍ପନ୍ସ ଆମେ ଯେମିତି ଗୋଟେ ମିନିଟ୍ ଭିତରେ ରେସ୍ପଣ୍ଡ କରିଥିଲୁ। ପୁରୀ ଫାୟାର ଷ୍ଟେସନରୁ ଦମକଳ ଗାଡ଼ି ଆସି ପହଞ୍ଚିଲା ଏବଂ ଭିତରେ ଯାଇକି ବ୍ରିଦିଂ ଆପାରାଟସ୍ ସହିତ ପ୍ରକ୍ସିମେଟ୍ ସୁଟ୍ ଏବଂ ଫାୟାର ଏଣ୍ଟ୍ରି ସୁଟ୍ ପିନ୍ଧିକି ଆମର ଫାୟାର ଫାଇଟର ଆସିଥିଲେ। ତା ଭିତରକୁ ପଶିଲେ ଏବଂ କାଜୁଆଲିଟିକୁ ତା ଦେହରୁ ଇଭାକୁଏଟ୍ କରିକି ସେଫ୍ ଜାଗାକୁ ନେଇ ଆସିଥିଲେ। ତ ଏଇଟା ଆମର ଗୋଟେ ଡେମୋ ଥିଲା। ୟା ଦ୍ୱାରା ଆମର ଯେ ନିୟୋଜିତ ଅଛନ୍ତି, ନର୍ସିଂ ଷ୍ଟାଫ୍ ଅଛନ୍ତି, ଡକ୍ଟର ଅଛନ୍ତି, ସେମାନେ ଭିଜୁଆଲାଇଜ୍ କଲେ ଯେ ସିନାରିଓଟା କେମିତି ହେଇପାରେ ବା ହେଲେ ଆମେ କ'ଣ କରିବା, ସେ ଜିନିଷଟାକୁ ସେମାନେ ଭିଜୁଆଲାଇଜ୍ କଲେ, ସୋ that real ସିନାରିଓରେ ସେ ପ୍ୟାନିକ୍ ନ ହେଇକି ଏଇ ସିଷ୍ଟମଟାକୁ ଫଲୋ କରିବେ।
ହସ୍ପିଟାଲର ମୁଖ୍ୟ ଦାୟିତ୍ୱ କ'ଣ ରହିବ, ଆଇୱାରଟା କ'ଣ ରହିବ?
ନିଶ୍ଚିତ ଭାବରେ ପ୍ରଥମେ ଯିଏ ଫାଷ୍ଟ ଯିଏ ନିଆଁକୁ ଦେଖିବେ, ଛୋଟ ହଉ ବଡ଼ ହଉ ଯେମିତି ହଉ ଫାୟାରଟା, ପ୍ରଥମେ ଯିଏ ଦେଖିବେ ସିଏ ଆଲାରାମ ରେଜ୍ କରିବେ ଯେ ଫାୟାର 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 ଡାକିକି ଦୌଡ଼ିବେ, କହିବେ। ଏବଂ ଯିଏ ସେକେଣ୍ଡ ଥିବେ ସେଠି ସିଏ ତୁରନ୍ତ 112କୁ ଜଣେଇବେ ଏବଂ ଯୋଉ ଫାୟାରଟା ଥିବ ଇନସିପିଏଣ୍ଟ ଫେଜ୍ରେ ତାକୁ ଆପ୍ରୋପ୍ରିଏଟ୍ ଏକ୍ସଟିଙ୍ଗୁଇସର ୟୁଜ୍ କରିକି ତାକୁ ଏକ୍ସଟିଙ୍ଗୁଇଶ କରିବାକୁ ଚେଷ୍ଟା କରିବେ। ମିନ୍ ଟାଇମ୍ରେ ଫାୟାର ସର୍ଭିସ ଆସି ପହଞ୍ଚିଲା ପରେ ଆଉ ଲୋକମାନଙ୍କୁ ଇଭାକୁଏଟ୍ କରିବେ ଏବଂ ସେଠି ଯୋଉ ହସ୍ପିଟାଲ ଷ୍ଟାଫ୍ ଥିବେ ବା ନର୍ସିଂ ଷ୍ଟାଫ୍ ଥିବେ, ସେମାନେ ବେସିକାଲି ଯେଉଁମାନେ କ୍ରିଟିକାଲ ପେସେଣ୍ଟ ଥିବେ ସେମାନଙ୍କୁ ଆଗେ କେମିତି ଇଭାକୁଏଟ୍ କରିବେ ସାରା ପ୍ରୋସିଡିଓରଟା ଫଲୋ।
ସାର୍, କେତେ ଉପଯୋଗୀ ଏଇଟା ବୋଲି ଭାବୁଛନ୍ତି ଏବଂ ଷ୍ଟାଫ ମାନେ କେତେ ୟାକୁ ରେସ୍ପଣ୍ଡ କରିପାରିବେ ଯାହା କହୁଥିଲେ ସାର୍?
ଏଇଟା ବହୁତ ନାଇଁ, ଏଇଟା ବହୁତ ଉପଯୋଗୀ। ଆଗରୁ ଗୋଟେ ଥର ଟ୍ରେନିଂ ଦିଆ ହେଇଛି। ଏଇଟା ଫେଜ୍ ବାଇ ଫେଜ୍ ଆଉ ଥରେ ଥରେ ପୁଣି ଟ୍ରେନିଂ ଦିଆଯିବ। ଏଇ ଟ୍ରେନିଂଟା ଏବେ 3 ଦିନ ପାଇଁ ଦିଆଯିବ। ମାନେ ମାକ୍ସିମମ୍ ସବୁ ଟ୍ରେନିଂ, ସବୁ ଷ୍ଟାଫ୍ ମାନେ ଆମର ଟ୍ରେନିଂ ନେବା ଦରକାର। ଆଉ ଏଇଟା ଗୋଟେ ଡେମନଷ୍ଟ୍ରେସନ ଆଜି ଆରମ୍ଭ ହେଲା ଯେ ଆଇସିୟୁରେ ଆମର ନିଆଁ ଲାଗିଯାଇଛି, ଗୋଟେ ପେସେଣ୍ଟ ସେଠି ଅଛି, ଆମେ ତାକୁ କେମିତି ଇଭାକୁଏଟ୍ କରିବା, ପେସେଣ୍ଟକୁ କେମିତି ଅଲଗା ଜାଗାକୁ ସିଫ୍ଟ କରିବା, ସେଇ ବିଷୟରେ ଆଜି ଗୋଟେ ଆମର ଡେମନଷ୍ଟ୍ରେସନ ହେଲା।
ବେସିକ ଯୋଉ ଦାୟିତ୍ୱ ଗୁଡାକ ଷ୍ଟାଫ ମାନେ
ଷ୍ଟାଫ୍ ମାନଙ୍କୁ ଏଇଠି ପେସେଣ୍ଟ ଏଜୁକେସନ ଦିଆଯିବ। ତାଙ୍କୁ ଏଇଠି ସବୁ ଡକେଇଛୁ ଆମେ, ଏଇଠି ତାଙ୍କୁ ଆମେ ଗୋଟେ ଏଜୁକେସନ ଦବୁ।
କିଭଳି ଭାବରେ ଇଭାକୁଏଟ୍ କରାଯାଉଥିଲା ଏବଂ ତାକୁ କେମିତି ଭାବରେ ଫାୟାର ଟିମ୍ ରେସ୍ପଣ୍ଡ କରୁଥିଲା ଏବଂ ଯୋଉ ଅଫିସିଆଲ ଷ୍ଟାଫ ମାନେ ଯୋଉମାନେ ରହିଛନ୍ତି ଏଠିକାର, ସେମାନେ କେମିତି ଆକୁ ବେସିକ ନଲେଜ କେମିତି ଗେନ୍ କରୁଥିଲେ ଯେ କେମିତି ଭାବରେ ଆକୁ ଦାୟିତ୍ୱର ସହିତ ବୁଝିବେ। ଯେମିତି କହୁଥିଲେ ଯେ ପ୍ରଥମେ ଫାୟାର ଫାୟାର କହିବେ, ପରେ 112କୁ କଲ୍ କରିବେ, ତାଙ୍କର ଦାୟିତ୍ୱ ନିର୍ବାହ କରିବେ। ନିଶ୍ଚିତ ପୁରା ଇଭାକୁଏସନର ପ୍ରୋସେସ ଆମେ ଦେଖାଉଥିଲେ ଏବଂ କେମିତି ଭାବରେ ରେସ୍ପଣ୍ଡ କରାଯାଇପାରିବ, କେମିତି ଭାବରେ ରୋଗୀଙ୍କୁ ଅଣାଯାଇପାରିବ, ସବୁଠୁ ବଡ଼ ଗୋଲ୍ଡେନ ଆୱାରରେ କେମିତି ଭାବରେ ଲୋକଙ୍କର ଜୀବନକୁ ରକ୍ଷା କରାଯାଇପାରିବ। ତ ନିଶ୍ଚିତ ଭାବରେ ଇଏ କେତେ ଉପଯୋଗୀ ହେଉଛି ଆଗାମୀ ଦିନରେ ନିଶ୍ଚିତ ଭାବରେ, କାହିଁକି ନା ସବୁ ଷ୍ଟାଫ ମାନେ ଯେହେତୁ ଏହାର ବେସିକ ନଲେଜ ସଂଗ୍ରହ କରୁଛନ୍ତି, ଫାୟାର ଟିମ୍ ମଧ୍ୟ ଏଠି ନିଜେ ପ୍ରସ୍ତୁତ ରହିଛି, କେତେ ଉପଯୋଗୀ ହେଇପାରିବ ତା ନିଶ୍ଚିତ ସମୟ କହିବ। ଆଶା କରିବା ଯେ ଏମିତି ଭାବରେ ଯେଉଁ ଆୱାରନେସ୍ ରହୁ ଏବଂ କୌଣସି ପ୍ରକାର ଅଘଟଣ ପୂର୍ବରୁ ସବୁକିଛି ବନ୍ଦୋବସ୍ତ ଏବଂ ବ୍ୟବସ୍ଥା ମଧ୍ୟ ରହୁ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସଙ୍କ ସହ ପ୍ରିୟଦର୍ଶନ ମହାନ୍ତି, ଅର୍ଗସ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।